ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ଆରମ୍ଭ, 3ରୁ 4 ଘଣ୍ଟା ରଚିବ ତାଣ୍ଡବ। ତେବେ ଏହି ବାତ୍ୟା ୟାସ୍କୁ ନେଇ ରହିଛି ଏକ ସମ୍ପୂର୍ଣ୍ଣ ବଡ଼ ରିପୋର୍ଟ। ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଠିକ୍ 9ଟା ବେଳେ ଧାମରାଠାରେ ପହଞ୍ଚିଛି ବାତ୍ୟା ୟାସ୍। ବର୍ତ୍ତମାନ ଅତି ଭୀଷଣ ରୂପରେ ଥିବା ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଧାମରା ଓ ଏହା ପାଖର ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରୁଛି। ଏହି ସମୟରେ ପବନର ବେଗ 130ରୁ 140 କିଲୋମିଟର ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଚାଲିବ ଓ ଏହି ସମୟରେ ବ୍ୟାପକ କ୍ଷୟକ୍ଷତି ଘଟିବାର ଆଶଙ୍କା ଥିବା ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପୂର୍ବାନୁମାନ ଅନୁଯାୟୀ ବାତ୍ୟା ୟାସ୍ ଧାମରାର ଉତ୍ତର ଓ ଦକ୍ଷିଣ ବାଲେଶ୍ୱର ନିକଟରେ ଲ୍ୟାଣ୍ଡଫଲ୍ କରୁଛି। ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 3ରୁ 4 ଘଣ୍ଟା ଧରି ଚାଲିବ। ଲ୍ୟାଣ୍ଡଫଲ୍ କରୁଥିବାରୁ ପବନର ବେଗ 130ରୁ 140 କିଲୋମିଟର ରହିଛି। ବେଳେବେଳେ ଏହା 150 କିଲୋମିଟର ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କୁ ଆଗାମୀ 6ରୁ 7 ଘଣ୍ଟା ସୁରକ୍ଷିତ ଭାବେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଲ୍ୟାଣ୍ଡଫଲ୍ ସରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ଦିନ 1 ସୁଦ୍ଧା ଲ୍ୟାଣ୍ଡଫଲ୍ ସରିଯିବାର ଆଶା କରାଯାଉଛି। ତେବେ ପବନର ବେଗ 130ରୁ 140 କିଲୋମିଟର ରହିଛି ଏବଂ ବାଲେଶ୍ୱର ଜିଲ୍ଲା ପାର ହେବାକୁ 5ରୁ 6 ଘଣ୍ଟା ସମୟ ଲାଗିବ। ତେବେ ବାଲେଶ୍ୱର ପରେ ମୟୂରଭଞ୍ଜ ଯିବ, ସେଠି 100 କିଲୋମିଟରରେ ପବନ ହେବ ବୋଲି କୁହାଯାଉଛି। ଦିନ 3ଟା ଯାଏଁ ଭଦ୍ରକ, ବାଲେଶ୍ୱରର ପ୍ରଭାବ ରହିବ ଏବଂ ଅପରାହ୍ନ ପରଠାରୁ ମୟୂରଭଞ୍ଜରେ ବର୍ଷା ପବନ ରହିବ। ତେବେ ମୟୂରଭଞ୍ଜରୁ ମଧ୍ୟରାତ୍ର ସୁଦ୍ଧା ବାତ୍ୟା ଝାଡ଼ଖଣ୍ଡ ଚାଲିଯିବ ଏବଂ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜର କୁସୁମୀ ବ୍ଲକରେ ସର୍ବାଧିକ 304 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ଚାନ୍ଦବାଲିରେ 288, ରାଜନଗରରେ 275, ଏରସମାରେ 271 ମିଲିମିଟର ବର୍ଷା ହୋଇଛି। ତେବେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେହିଭଳି ଲ୍ୟାଣ୍ଡଫଲ୍ ବେଳେ ପବନ ହେବା ପରେ ପବନ ସାମାନ୍ୟ କମିପାରେ। ଯେତେବେଳେ ବାତ୍ୟାର କେନ୍ଦ୍ର ତଥା ମଝିଭାଗ ଅତିକ୍ରମ କରୁଥିବ, ସେତେବେଳେ ଖରା ମଧ୍ୟ ହୋଇପାରେ। କିନ୍ତୁ ବାତ୍ୟା ଚାଲିଗଲା ବୋଲି ଭାବି ଏହି ସମୟରେ ବାହାରକୁ ବାହାରିବା ପାଇଁ ମନା କରାଯାଇଛି, କାରଣ ପୁଣି ପବନ ଫେରିବ ଏବଂ ଏହି ପଛୁଆ ପବନ ଅତି ଭୟଙ୍କର ହେବ ବୋଲି କହିଛନ୍ତି ଏସ୍ଆର୍ସି। ତେବେ ଆରମ୍ଭ ହୋଇସାରିଛି ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସକାଳ 9ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ସନ୍ଧ୍ୟା ଯାଏ ପବନର ବିପଦ ରହିବ, ଅର୍ଥାତ୍ ସନ୍ଧ୍ୟା ଯାଏଁ ପବନର ବେଗ ଅଧିକ ରହିବ ବୋଲି ଆକଳନ କରାଯାଉଛି। ତେବେ ଏ ଥିଲା ବାତ୍ୟା ୟାସ୍କୁ ନେଇକି ନୂଆ ଅପଡେଟ୍। ଆଗକୁ ଏମିତି କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ ଚାହୁଁଥିଲେ ବା ବାତ୍ୟା ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଚାହୁଁଥିଲେ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।